ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ। କାଲି ଆମର ପ୍ରଥମ ଭିଡ଼ିଓ ଯାଇଥିଲା। ସେଥିରେ ଆମେ ଓଡ଼ିଆ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ଓ ସାହିତ୍ୟ ବ୍ୟାକରଣ କେମିତି ପଢ଼ାଯିବ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ, ବୋଥ୍ BSE Odisha board ଆଉ CBSE ପାଇଁ କେମିତି ପଢ଼ାଯିବ ତା ବିଷୟରେ କୁହାଯାଇଥିଲା। ଆଜି ଆମେ ପ୍ରଥମେ ତା'ର ସିଲାବସ୍ଟାକୁ ଦେଖିବା, ଯେଉଁଟାକି 2024 ଆଉ 25 ପାଇଁ ଅଛି, syllabus for the session 2024 and 25। ସେ ଦେଖିପାରୁଥିବ ଯେ ଏଇଟା subject Odia, Board of Secondary Education, Odisha, Cuttack ଦ୍ୱାରା ପ୍ରକାଶିତ। ତ ଏଇ ସିଲାବସ୍ରେ ଆମେ ଫାଷ୍ଟ ସିଲାବସ୍ଟା ହେଉଛି ସେ ଚାରିଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ IA 1, ତାପରେ IA 2, ତାପରେ IA 3 ଆଉ IA 4 ପାଇଁ। ତାପରେ ପୁଣି ରିଭିଜନ୍ ହେବ ଜାନୁଆରୀରେ ଆଉ ଫେବୃଆରୀରେ ପରୀକ୍ଷା। ଜେନେରାଲି ପ୍ରତିବର୍ଷ ଫେବୃଆରୀ ହିଁ ପରୀକ୍ଷା ହେଇଥାଏ ଓ ଶିକ୍ଷାବର୍ଷ ଏପ୍ରିଲରେ ଷ୍ଟାର୍ଟ ହୁଏ। ତ ପିଲାମାନେ ସବୁବେଳେ ତୁମର ଯେଉଁ ଷାଣ୍ମାସିକ ପରୀକ୍ଷା ବା ହାଫ୍ ଇୟର୍ଲି ପରୀକ୍ଷା ଆସିବ, ସେଇଟା ଜେନେରାଲି ଅକ୍ଟୋବରରେ ହୁଏ କି ସେପ୍ଟେମ୍ବରରେ ବି ହୁଏ। ଆଉ ବୋର୍ଡ଼ର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷାଟା ଜାନୁଆରୀ କି ଡିସେମ୍ବରରେ ହୁଏ। ତ ତା ପୂର୍ବରୁ ତୁମର କୋର୍ସଟା ସରିଗଲେ ସବୁଠୁ ଭଲ। ତାପରେ ରିଭିଜନ୍ ତୁମେ ମାସେ ଦେଢ଼ ମାସ ଜାନୁଆରୀ ଫେବୃଆରୀରେ କରିବ। ତ ସେଇ ହିସାବରେ ତ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ତ ଆମର ପଦ୍ୟ ରହିବ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏବଂ ଚିଲିକାରେ ସାୟନ୍ତନ ଦୃଶ୍ୟ। ଏଇ ଚାରିଟା ପଦ୍ୟ ଆମେ ପ୍ରଥମେ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ସାରିବା। ସେପରି ଗଦ୍ୟ ଗୋଟେ ନୂଆ ଏଇଟା ଆଡ଼୍ ହେଇଛି ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେଇଟା ଜନ୍ମଭୂମି ଗଦ୍ୟ, ସଭ୍ୟତା ବିଜ୍ଞାନ, ଏଇଟା ଆମକୁ ସାରିବାକୁ ପଡ଼ିବ ଷାଣ୍ମାସିକ ପରୀକ୍ଷା ପୂର୍ବରୁ। ସେପରି ଗଳ୍ପ କାଠ ଓ ଗଳ୍ପ ହେଉଛି କାଉର କପୋଳ କୋଳେ ଆମକୁ ସାରିବାକୁ ପଡ଼ିବ। ଆଉ ଏକାଙ୍କିକା ଗୋଟେ ସାରିବାକୁ ପଡ଼ିବ, ଯେଉଁଟା ହେଉଛି ଫଲ୍ଗୁ। ବ୍ୟାକରଣ ବିଭାଗରେ ଆମକୁ ସାରିବାକୁ ପଡ଼ିବ ବାକ୍ୟ ବିଚାର, ରଚନା ଏବଂ ନତ୍ୱବିଧି, ସତ୍ୱବିଧି, ଏଇଟା ତଥ୍ୟଭିତ୍ତିକ ବିବରଣୀ ହାଫ୍ ଇୟର୍ଲି ଏକ୍ଜାମ୍ ପୂର୍ବରୁ। ତାପରେ ଆମକୁ ସାରିବାକୁ ପଡ଼ିବ। ଇଏ ସରିଲା ଆମର ହେଉଛି, ଇଏ ହେଉଛି ଆମର ଷାଣ୍ମାସିକ ପରୀକ୍ଷା ପୂର୍ବରୁ ଆମକୁ ଏଠି ସାରିବାକୁ ପଡ଼ିବ। ଆଉ ଷାଣ୍ମାସିକ ପରୀକ୍ଷା ପାଇଁ ଆମକୁ ମଧ୍ୟ ଅନୁଚ୍ଛେଦ, ପତ୍ରଲିଖନ ଦରଖାସ୍ତ ଏବଂ ରଚନା ବି ସାରିବାକୁ ପଡ଼ିବ। ପ୍ରଥମେ ଆମେ ଗଦ୍ୟ, ପଦ୍ୟ, ଗଳ୍ପର ଭିଡ଼ିଓ ୱାନ୍ ବାଇ ୱାନ୍ ଆସିବ। ତାପରେ ବ୍ୟାକରଣର ଭିଡ଼ିଓ ଆସିବ। ତାପରେ ରଚନା କେମିତି ଲେଖାଯିବ, ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖାଯିବ, ପତ୍ର ଲିଖନ କେମିତି ଲେଖାଯିବ, ଦରଖାସ୍ତ ଲେଖିବାର ଶୈଳୀ, ସେଥିପାଇଁ ଇଣ୍ଡିଭିଜୁଆଲ୍ ଭିଡ଼ିଓ ଆସିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ହେଇଛି ସେଇଟିକୁ ବେସ୍ କରିକି। ତାପରେ ଇଏ ରହିଲା ଷାଣ୍ମାସିକ ପରୀକ୍ଷା ପାଇଁ। ତାପରେ ଆମେ ଦେଖିବା ଏବେ ଷାଣ୍ମାସିକ ପରୀକ୍ଷା ଆମର ସରିଗଲା, ଯେଉଁଟାକି ଟର୍ମ 1 କୁହାଯାଉଛି। ତ ଟର୍ମ 2ରେ ଆମର ଆସିବ ମଙ୍ଗଳବେଲା ଉଷା ପଦ୍ୟ ଆମେ ପଢ଼ିବା, ଜାଗବନ୍ଧନର ସର୍ବଂସହା ମାଟି, ଯେଉଁଟାକି ପଦ୍ୟ ବିଭାଗରେ ରହିବ। ତାପରେ ଗଦ୍ୟ ହେଉଛି ଆମର ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିକା ହେଉଛି କୋଣାର୍କ ଆମକୁ ପଢ଼ିବାକୁ ପଡ଼ିବ। ବ୍ୟାକରଣରେ ଆମର ରହିବ ଛନ୍ଦ, ଅଳଙ୍କାର, ରୂଢ଼ି, ଲୋକବାଣୀ। ଏଇଥିରେ ଆମର ରଚନା ଆସିବ। ଏଇଟା ଆମେ ଜେନେରାଲି ଫାର୍ଷ୍ଟ ୱିକ୍ ନଭେମ୍ବର ପୂର୍ବରୁ ସାରିବାକୁ ପଡ଼ିବ। ତ ସେଇ ହିସାବରେ ଦେଖିବା, ଗଦ୍ୟ ବିଭାଗରେ ପୁଣି ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ବେଲ ଅଶ୍ୱତ୍ଥ ବୃକ୍ଷ ବଟବୃକ୍ଷ ଏବଂ ବ୍ୟାକରଣ ଆମକୁ ଏଇଟା ପଢ଼ିବାକୁ ପଡ଼ିବ। ପତ୍ର ଲିଖନ ଦରଖାସ୍ତ ବି ପଢ଼ିବାକୁ ପଡ଼ିବ। ତାପରେ ଆମେ ରିଭିଜନ୍ କରିକି ଆମ ପରୀକ୍ଷା ଦେବା। ତ ଫାଷ୍ଟ ଆମେ ମୁଁ କ'ଣ କହିଲି, ଫାଷ୍ଟ ପଦ୍ୟ, ଗଦ୍ୟ, ଗଳ୍ପରେ ପ୍ରତି ଚାପ୍ଟରର ଭିଡ଼ିଓ ଆସିବ। ତାପରେ ପ୍ରଶ୍ନ ଉତ୍ତର ଆଲୋଚନା ହେବ। ସେଇ ହିସାବରେ ଏକାଙ୍କିକାରେ ବି ଆସିବ, ବ୍ୟାକରଣରେ ବି ଆସିବ। ତାପରେ ରଚନା, ପତ୍ର ଲିଖନ, ଦରଖାସ୍ତ, ଅନୁଚ୍ଛେଦ ଏବଂ ଟିପ୍ପଣୀ ପ୍ରସ୍ତୁତିର ଚିଠା ପ୍ରସ୍ତୁତି, ଯାହା ବି ତା'ର କେମିତି ଲେଖା ଶୈଳୀ ସବୁ ଆସିବ। ସରଳାର୍ଥ, ଲଙ୍ଗ କ୍ୱେଶ୍ଚନ୍ ସବୁଥିରେ କେମିତି ଲେଖାଯିବ ତା ବି ଗୋଟେ ଗୋଟେ ଆସିବ। ପୂର୍ବବର୍ଷର ପରୀକ୍ଷା ଏତିକି ସରିଲା ପରେ ପୂର୍ବବର୍ଷର ପରୀକ୍ଷା ଯେତିକି ହେଇଛି ତା'ର ଅବଜେକ୍ଟିଭ୍, ସବଜେକ୍ଟିଭ୍ ସବୁ 5 ବର୍ଷର, ପୂର୍ବ 5 ବର୍ଷର ପରୀକ୍ଷାର ଆଲୋଚନା ହେବ। ଏତିକି ସରିଲା ପରେ ଆମର ରିଭିଜନ୍ ଚାଲିବ। ରିଭିଜନ୍ ସମୟରେ ଗୋଟେ ଗଦ୍ୟ, ଗୋଟେ ପଦ୍ୟ, ଗୋଟେ ଗଳ୍ପ କି ବ୍ୟାକରଣ ହେଲା, ତା'ର ଗୋଟେ ଭିଡ଼ିଓରେ ପୁରା ଫାଷ୍ଟ ଟୁ ଲାଷ୍ଟ ରିଭିଜନ୍ ହେବ। ତାପରେ ଆମେ ପ୍ରାକ୍ଟିସ୍ କରିବା। ରିଟେନ୍ କ୍ୱେଶ୍ଚନ୍ ହେଉ କି ରଚନା ଦରଖାସ୍ତ ହେଉ, ଯେମିତି ଭେରି ସିମିଲାର ଟେଷ୍ଟର କ୍ୱେଶ୍ଚନ୍ ଆନ୍ସର୍ ବି ଆସିବ। ଗୋଟେ ଘଣ୍ଟା 2 ଘଣ୍ଟା ଭଳିଆ ପୁରା ଭିଡ଼ିଓ ଆସିବ, ସେଇଥିରେ ଆଲୋଚନା କରାଯିବ। ତ ଇଏ ଆମର ରହିଲା ଗୋଟେ ବର୍ଷର ପ୍ଲାନ୍, ଯେମିତିକି କେମିତି ଆମର ପଢ଼ାଯିବ। ଆଉ କିଛି ବି କ୍ୱେଶ୍ଚନ୍ ଥିଲେ କି କିଛି ସଜେସନ୍ ଥିଲେ କମେଣ୍ଟରେ ଜଣାଇବେ। ତ ନେକ୍ସଟ ଭିଡ଼ିଓରୁ ଆମର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀର ଭିଡ଼ିଓ ଆସିବ, ଯେଉଁଟାକି ପାଖାପାଖି 2ଟା କି 3ଟା ଭିଡ଼ିଓରେ ସରିଯିବ। ତ ସେମିତି ଆମର ଚାଲିବ। ତ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କଲେ ହିଁ ମାନେ ନୋଟିଫିକେସନ୍ ତୁମ ପାଖକୁ ଯିବ, ଯାହାଫଳରେ କୌଣସି ବି ଭିଡ଼ିଓ ଯେଉଁଟାକି ଆସିବ ଆଉ ମିସ୍ ହେବନି। ତୁମେ ଜାଣିପାରିବ ଯେ ଏଇ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ ହେଲା, ଆମେ ଦେଖିଦେବା। ହେଲା, ଜୟ ଜଗନ୍ନାଥ।